ଅସୁସ୍ଥ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଖାନାରେ ଭର୍ତ୍ତି ହେଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ। ପୂର୍ବରୁ ହାର୍ଟରେ ତିନୋଟି ବ୍ଲକେଜ୍ ପାଇଁ ହୋଇସାରିଛି ଆଞ୍ଜିଓପ୍ଲାଷ୍ଟି। ଯାଜପୁର ଦିଆଲଖଣ୍ଡି ରାସ୍ତାକଡ଼ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ସ୍କୁଟିରେ ଦୁଇ ଯୁବକ ଯୁବତୀଙ୍କୁ ବସାଇ ଆଣୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ମୃତ ଯୁବତୀ ମୟୂରଭଞ୍ଜର ସୂଚନା। ପୋଲିସର ଖୋଳତାଡ଼ ଆରମ୍ଭ। ବିବାଦ ଘେରରେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟ। ଜିଏସଟି ଠକେଇ ଅଭିଯୋଗରେ ଯନ୍ତ୍ରୀ, ଅଧିକାରୀ, ଠିକାଦାରଙ୍କୁ ନୋଟିସ୍। 3 ବର୍ଷର ହିସାବ ମାଗିଛି ଜିଏସଟି ଏନଫୋର୍ସମେଣ୍ଟ ବିଭାଗ। ଅମଳ ପରେ ବିକ୍ରିକୁ ନେଇ ଚିନ୍ତାରେ ନବରଙ୍ଗପୁର, ଉମରକୋଟ, ରାଇଘର ମକା ଚାଷୀ। ମଣ୍ଡିରେ ଧାର୍ଯ୍ୟ ହୋଇପାରୁନି ମକା ଦର। ଗାଁ ଗାଁ ବୁଲି କମ୍ ଦରରେ ମକା କିଣି ନେଉଛନ୍ତି ଦଲାଲ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ବନ୍ଧା ହେଲେ ପୋଲିସ ବାବୁ। ପ୍ରେମ ପ୍ରତାରଣା ଅଭିଯୋଗରେ ଖୋର୍ଦ୍ଧା ଟାଙ୍ଗୀ ଥାନା ଏଏସ୍ଆଇ ଗିରଫ। ମହିଳାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ମନା କରିବା ପରେ ଥାନାରେ ପହଞ୍ଚିଲା ମାମଲା। ବଞ୍ଚି ଥାଉ ଥାଉ ନାବାଳକ ପୁଅର ଶୁଦ୍ଧିକ୍ରିୟା କଲେ ପରିବାର ଲୋକେ, ଭୋଜି ଖାଇଲେ ଗ୍ରାମବାସୀ। ଭଞ୍ଜନଗରରୁ ଆସିଛି ଅଭାବନୀୟ ଚିତ୍ର। ଶରୀରରେ ଅସ୍ୱାଭାବିକତା ନେଇ ପରିବାରକୁ ସାମାଜିକ ବାସନ୍ଦ କରିଥିଲେ ଗ୍ରାମବାସୀ। କରୋନା ସମୟରେ ମାଟ୍ରିକ ପିଲାଙ୍କ ଚାପ କମାଇବ ପରୀକ୍ଷା ଦର୍ପଣ। 700 ପୃଷ୍ଠା ବିଶିଷ୍ଟ ବହିରେ ରହିଛି ମାଟ୍ରିକ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଫେବୃଆରୀ 15 ତାରିଖ ଭିତରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ପୁସ୍ତକ।